ଜୟ ଜଗନ୍ନାଥ to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମର କେଉଁ କ୍ଲାସ୍ ଚାଲିଥିଲା ନା ଆମର ଇଂଲିଶ ଗ୍ରାମାର କ୍ଲାସ୍ ଚାଲିଥିଲା। କ'ଣ? English grammar concept. ଆମର କ'ଣ କରୁଥିଲେ? ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କରୁଥିଲେ। ପାର୍ଟସ୍ ଅଫ୍ ସ୍ପିଚ୍ର ଆମର ଦୁଇଟା କ୍ଲାସ୍ ଯାଇଛି। ଇଏ ଆମର କେତେ ନମ୍ବର କ୍ଲାସ୍ ନା 3 ନମ୍ବର କ୍ଲାସ୍। ଆମେ କ'ଣ କ'ଣ ଆଗରୁ ପଢ଼ିଥିଲେ? Noun, pronoun, adjective, verb, adverb, conjunction, preposition, interjection ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଇଥିଲି ଆଉ ବିସ୍ତୃତ ଭାବରେ। ତାପରେ ଆମର କ'ଣଟା ପଢ଼ିଥିଲେ ନା ନାଉନ୍ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପ୍ରୋନାଉନ୍। କ'ଣ ପଢ଼ିବା? ପ୍ରୋନାଉନ୍। ତେଣୁ ଆପଣମାନେ କ୍ଲାସ୍କୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ତାହେଲେ ବେଶୀ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ୍ଲାସ୍ ନମ୍ବର 3 କ'ଣ ନା ପ୍ରୋନାଉନ୍। ଆମେ କ'ଣ ପଢ଼ିବା? ପ୍ରୋନାଉନ୍। କ'ଣ ପ୍ରୋନାଉନ୍? ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ କ'ଣ? ସର୍ବନାମ। ସର୍ବନାମ ଆମର କାହାକୁ କୁହାଯାଏ ନା ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ ବୋଲି କହିଥାଉ ନା ସର୍ବନାମ ବୋଲି କହିଥାଉ। ଠିକ୍ ଅଛି, ଆମର ଯିଏକି ନାଁ ବଦଳରେ ବ୍ୟବହୃତ ହୋଇଥାଏ, ସିଏ ହେଲା ଆମର କ'ଣ ନା ସର୍ବନାମ। ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଛି। ଆମେ ଏକ୍ଜାମ୍ପଲ୍ କ'ଣ ନେବା ନା Ram is a good boy. କ'ଣ? Ram is a good boy. ଏ ହେଲା ଆମର କ'ଣ? ସବଜେକ୍ଟ। ତ ଆମେ ଥରେ କ'ଣ କହିଲେ ନା Ram is a good boy, good boy. ତାପରେ ଆମେ କ'ଣ? Ram is very clever. ଆମେ ସେମିତି ନ ଲେଖିକି କ'ଣ ଲେଖିବା? He is very clever. କ'ଣ ଲେଖିବା? He is very clever. କିମ୍ବା ଆଉ କ'ଣ ଲେଖିବା? He is a student. କ'ଣ? Ram is a student ନ ଲେଖିକି ଆମେ କ'ଣ ଲେଖିବା ନା ଆମେ he is a student ବୋଲି ଆମେ ଲେଖିବା। ଠିକ୍ ଅଛି, ଏଥିରେ ନାଉନ୍, ଆମର ନାଉନ୍ କିଏ? ରାମ ହେଲା ଆମର କ'ଣ? ନାଉନ୍। ତ ଏଇ ନାଉନ୍ ବଦଳରେ ଆମେ କ'ଣ ଲେଖିଲେ? ହି ଲେଖିଲେ ନା? ତ ଇଏ ହେଲା ଆମର କ'ଣ ନା ପ୍ରୋନାଉନ୍ ବା ସର୍ବନାମ। ଯେଉଁ ପଦ କି ଆମର କାହା ବଦଳରେ? ନାଉନ୍ ବଦଳରେ ଯିଏ ବ୍ୟବହୃତ ହୁଏ ବା ନାମ ବଦଳରେ ଯିଏ ବ୍ୟବହୃତ ହୁଏ, ନାଉନ୍ ବା ନାମ ବଦଳରେ ଯିଏ ବ୍ୟବହୃତ ହୋଇଥାଏ, ସିଏ ହେଲା ଆମର କ'ଣ ନା ପ୍ରୋନାଉନ୍ ବା ସର୍ବନାମ, ଯାହାକୁ ଆମେ ଓଡ଼ିଆରେ କହୁଛେ। ଠିକ୍ ଅଛି, ହଉ, ତାପରେ ଆମେ କେବେ କ'ଣ ପଢ଼ିବା? ବୁଝିହେଲା ତ? ଆମର କ'ଣ କ'ଣ ଥିବ? ଯେମିତିକି ଆମର କ'ଣ ଥିବ? ଆମର ଥିବ ଆଇ, ଆଉ କ'ଣ ଥିବ? You. କ'ଣ? You. ଆଉ କ'ଣ ଥିବ ଆମର? ଦେ, ହି କିମ୍ବା ଆମର ସି। ଏସବୁ ଯଦି ଥିବ, ଏଗୁଡ଼ା କ'ଣ ଆମର? ଏଗୁଡ଼ିକ ହେଉଛି ଆମର ପ୍ରୋନାଉନ୍, ଯେମିତିକି ଆମର ନାମ ବଦଳରେ ବ୍ୟବହୃତ ହୋଇଥିବ। ଯେମିତି ମୁଁ କହିପାରିବି Sita is a good girl. ତ he sorry Sita is a good girl, she is very intelligent. ତ ସେଠି ମୁଁ Sita is very intelligent ନ କହିକି କ'ଣ କହିଲି ନା she is very intelligent. ତ ଆମର ଇଏ ହେଇଗଲା କ'ଣ ନା ପ୍ରୋନାଉନ୍। ଆମର ଆଇ ଗୋଟେ ପ୍ରୋନାଉନ୍, you ଗୋଟେ ପ୍ରୋନାଉନ୍, ଦେ, ହି, ସି, ଏଗୁଡ଼ା ଆମେ କାହା ବଦଳରେ ବ୍ୟବହାର କରୁଛେ? ଆମେ ନାଁ ବଦଳରେ ବ୍ୟବହାର କରୁଛେ ବା ଆମେ ନାଉନ୍ର ବଦଳରେ ବ୍ୟବହାର କରୁଛେ। ତେଣୁ ଏଗୁଡ଼ା ଆମର କ'ଣ ନା ପ୍ରୋନାଉନ୍। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ଆମର ଯେଉଁ ସର୍ବନାମ ରହିଛି ବା ଆମର ଯେଉଁ ନାଉନ୍ ରହିଛି, କେତେ ଭାଗରେ ତାକୁ ଡିଭାଇଡ଼ କରାଯାଇଛି? ଆମର ତାକୁ 5 ଭାଗରେ ଡିଭାଇଡ଼ କରାଯାଇଛି। ଠିକ୍ ଅଛି, ପ୍ରୋନାଉନ୍କୁ ଆମର କେତେ ଭାଗରେ ଡିଭାଇଡ଼ କରାଯାଇଛି? ପ୍ରୋନାଉନ୍କୁ ଆମର 5 ଭାଗରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ? ପ୍ରୋନାଉନ୍କୁ ଆମର 5 ଭାଗରେ ଡିଭାଇଡ଼ କରାଗଲା। କ'ଣ କ'ଣ ନା ଏକରେ ଆମର କ'ଣ ନା ପର୍ସନାଲ ପ୍ରୋନାଉନ୍। କ'ଣ? ପର୍ସନାଲ ପ୍ରୋନାଉନ୍, ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛେ? ବ୍ୟକ୍ତିବାଚକ ସର୍ବନାମ। କ'ଣ କହୁଛେ? ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି। ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ ବୋଲି ଆମେ କହିଥାଉ। ଯେମିତି ଏହାର ବ୍ୟବହାର କ'ଣ ପାଇଁ ହୋଇଥାଏ ନା ବ୍ୟକ୍ତିମାନଙ୍କ ପାଇଁ କରାଯାଇଥାଏ। ଆଉ ଯେପରି କ'ଣ ନା ଆମର "I like fruits, you eat an ice cream." କ'ଣ ଏକ୍ଜାମ୍ପଲ୍ କ'ଣ? I like fruits. ଜଣେ ବ୍ୟକ୍ତି, ବ୍ୟକ୍ତି ବଦଳରେ କ'ଣ ଏଠି I ଲାଗିଛି ନା? ତ ଇଏ ଆମର କ'ଣ ନା ବ୍ୟକ୍ତିବାଚକ ସର୍ବନାମ। କ'ଣ? ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ କ'ଣ କ'ଣ ଥିବ ଆମର? I ଥିବ, ଆଉ କ'ଣ ଥିବ? We ଥିବ, ଆଉ କ'ଣ ଥିବ? You ଥିବ, ହି ଥିବ, ସି ଥିବ, ଦେ ଥିବ। ଏସବୁ କ'ଣ ନା ଆମର ବ୍ୟକ୍ତିବାଚକ ସର୍ବନାମ। ଠିକ୍ ଅଛି। ଆମର ପର୍ସନାଲ ପ୍ରୋନାଉନର କେତୋଟି ପର୍ସନ ଅଛି? ଆମର ପର୍ସନାଲ ପ୍ରୋନାଉନର ଆମର ତିନିଟି ପର୍ସନ ଅଛି। ଠିକ୍ ଅଛି। ଆମର ଯେମିତି କ'ଣ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ଉତ୍ତମ ପୁରୁଷ। ଓଡ଼ିଆରେ ଯେମିତି ଆମର first person, second person and third person. ଠିକ୍ ଅଛି। ପ୍ରଥମ ପୁରୁଷରେ କିଏ କିଏ ଅଛନ୍ତି ଆମର? ପ୍ରଥମ ପୁରୁଷରେ ଆମର ଅଛନ୍ତି କିଏ? ମୁଁ, ଆମ୍ଭେ, ମୋ, ମୋତେ ବା ଆମ୍ଭେମାନେ ଯେଉଁ କହୁଛେ ଆମେ ଓଡ଼ିଆରେ। ଠିକ୍ ଅଛି। କ'ଣ? ମୁଁ, ଆମ୍ଭେ, ମୋ, ମୋତେ ଆଉ ଆମ୍ଭେମାନେ। ଏଗୁଡ଼ାକ କ'ଣ ଆମର ପର୍ସନାଲ ପ୍ରୋନାଉନ୍। କ'ଣ? ପର୍ସନାଲ ପ୍ରୋନାଉନ୍। ଏ ହେଲା ଆମର ପ୍ରଥମ ପୁରୁଷ। ତାପରେ ଆମର କ'ଣ ନା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷରେ ଆମେ କ'ଣ ବ୍ୟବହାର କରୁଛେ? ଯେମିତିକି ଆପଣ ଆମେ କହୁଛେ ଓଡ଼ିଆରେ, ସେଟା ହେଲା କ'ଣ? You. କ'ଣ? You. You. ସେ ତୁ ହେଲେ ବି you, ତୁମେ ହେଲେ ବି you, ମାନେ ଆପଣ ହେଲେ ବି you, ସବୁ you. ଇଂଲିଶରେ ଗୋଟେ, କିନ୍ତୁ ଓଡ଼ିଆରେ ବେଳେ ତୁ, ତୁମ୍ଭେ, ଆପଣ ଏମିତି ସବୁ ଆସୁଛି। ତ ଇଏ କ'ଣ ଆମର ମଧ୍ୟମ ପୁରୁଷ ବା ଯାହାକୁ କହୁଛେ ଆମେ କ'ଣ ଦ୍ୱିତୀୟ ପୁରୁଷ। ଠିକ୍ ଅଛି। ଆମର ସେକେଣ୍ଡ ପର୍ସନ୍ ଯେଉଁଟା। ତାପରେ ଆମର କ'ଣ ଆସିବ? Third person. Third person କ'ଣ? Third person. Third person କ'ଣ ନା ଉତ୍ତମ ପୁରୁଷ। କ'ଣ? ଉତ୍ତମ ପୁରୁଷ, ଯାହାକୁ କି ଆମେ ତୃତୀୟ ପୁରୁଷ ମଧ୍ୟ କହିଥାଉ। କ'ଣ କ'ଣ ଆସିବ ଥାର୍ଡ଼ ପର୍ସନରେ? ଆମର ଆସିବେ କ'ଣ? ଆମର ଆସିବ ହି, ଆଉ କ'ଣ ଆସିବ? ଦେ। ହି ଏବଂ ଦେ ଆସିବ। ଠିକ୍ ଅଛି। ହଉ, ଆମର ପ୍ରଥମ ସିଙ୍ଗୁଲାର। ସିଙ୍ଗୁଲାରରେ ଆମର କ'ଣ ଆସୁଛି? ସିଙ୍ଗୁଲାରରେ ଆମର ଆସିଯାଉଛି I, you, Hi, C. ଆମର ଯେଉଁ ସିଙ୍ଗୁଲାରରେ କ'ଣ ନା ଫାଷ୍ଟ ପର୍ସନରେ I ଆସୁଛି। ସିଙ୍ଗୁଲାର ସେକେଣ୍ଡ ପର୍ସନରେ ଟିକେ ଲେଖିଦେଉଛି। ଆଉ ଆମର କ'ଣ? ପ୍ଲୁରାଲ। ସିଙ୍ଗୁଲାର ଆଉ ପ୍ଲୁରାଲ। ଠିକ୍ ଅଛି। ହଉ, ଆମର ଫାଷ୍ଟ ପର୍ସନରେ କ'ଣ ଆସୁଛି? ଫାଷ୍ଟ ପର୍ସନରେ ସିଙ୍ଗୁଲାର ଆମର କ'ଣ ଆସୁଛି? I. ଆଉ ସେଇଟା ଆମର ପ୍ଲୁରାଲରେ କ'ଣ ଆସୁଛି? We. ତାପରେ ସେକେଣ୍ଡ ପର୍ସନରେ ଆମର କ'ଣ ଆସୁଛି? You singular, ଆଉ ପ୍ଲୁରାଲ ମଧ୍ୟ you ସମାନ। ଠିକ୍ ଅଛି। ତାପରେ ଆମର କ'ଣ ଆସିଲା? Third person. Third person ଆସିଲା। ଥାର୍ଡ଼ ପର୍ସନରେ କ'ଣ କ'ଣ ସବୁ ରହୁଛି? He and she and they. କ'ଣ? ହି, ସି ଆଉ ଦେ। ଠିକ୍ ହେଲା। ହଉ, ପ୍ଲୁରାଲରେ ଆମର କ'ଣ? We, you, ତାପରେ ଆମର ଏଠି କ'ଣ ନା ଖାଲି ଦେ ହେବ। ହେଲା, ଦେ। କ'ଣ? ହି, you, ଦେ ହେଲା ଆମର କ'ଣ? ପ୍ଲୁରାଲ। ସିଙ୍ଗୁଲାରରେ ଆମର କ'ଣ ଆସିଲା? ଫାଷ୍ଟ ପର୍ସନ ଆମର କ'ଣ ଆସିଲା? I, you, Hi, C. ଏଇଠି ଭୁଲ କରିଦେଇଛି ମୁଁ। ଏ ଦେଟା ଆମର ପ୍ଲୁରାଲ। ଏଇଠି କ'ଣ ହେବ? ଇଟ୍। କ'ଣ ହେବ? ଇଟ୍। ହି, ସି ଆଉ ଇଟ୍। ଏ ହେଲା କ'ଣ ଆମର ପର୍ସନାଲ ପ୍ରୋନାଉନ୍ସ। ଆମର ହେଲା ଇଏ ନମ୍ବର କ'ଣ ନା ସିଙ୍ଗୁଲାର ନମ୍ବର, ଆଉ ଇଏ ହେଲା ଆମର ପ୍ଲୁରାଲ ନମ୍ବର। ଠିକ୍ ଅଛି।
ଏବେ ନେକ୍ସଟ ଯିବା। ଆମର କ'ଣ ପର୍ସନାଲ ପ୍ରୋନାଉନ୍ ଗଲା। ପର୍ସନାଲ ପ୍ରୋନାଉନ୍ ପରେ ଆମର ସେକେଣ୍ଡରେ କ'ଣ ଆସିଲା ନା ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। କ'ଣ 2 ନମ୍ବରରେ ଆମର କ'ଣ ଆସିଲା? ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ ପ୍ରୋନାଉନ୍, ଠିକ୍ ଅଛି। ଏ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ କ'ଣ? ତାକୁ ଆମେ କ'ଣ ବୋଲି କହୁଛୁ? ତାକୁ ଆମେ କହୁଛୁ କ'ଣ ନା ଆମର ସଂକେତବାଚକ ସର୍ବନାମ। କ'ଣ? ସଂକେତବାଚକ ସର୍ବନାମ ବା ତାକୁ ଆଉ କ'ଣ କହୁଛେ? ନିର୍ଦ୍ଦେଶବାଚକ ସର୍ବନାମ। ଠିକ୍ ଅଛି। ସଂକେତବାଚକ ସର୍ବନାମ ଯେମିତିକି ଆମର କ'ଣ ନା ଏହା କ'ଣ କରିଥାଏ ନା ଏହା କୌଣସି କ'ଣ ନା ବ୍ୟକ୍ତି, ବସ୍ତୁ ଆଦିର ନାମକୁ ବୁଝାଉଥାଏ, ତ ସେ ଜାଗାରେ ବ୍ୟବହାର କରାଯାଏ। କ'ଣ ନା ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଠିକ୍ ଅଛି। ବ୍ୟକ୍ତି ଆଉ ବସ୍ତୁକୁ ବୁଝାଉଥିବ ହେଲେ କ'ଣ ବ୍ୟବହାର କରାଯାଇଥାଏ? ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ବ୍ୟବହାର କରାଯାଇଥାଏ। ଯେମିତି ଗୋଟେ ଉଦାହରଣ ନେବା, କ'ଣ ନା this is a କ'ଣ ball. This is a ball. ଇଏ ଗୋଟେ କ'ଣ ବସ୍ତୁକୁ ବୁଝାଉଛି। ଠିକ୍ ଅଛି। ତ ଏମିତି ଯଦି ଥିବ, ତାକୁ କ'ଣ କୁହାଯାଏ? ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଯେମିତିକି ଆମେ କ'ଣ ଆଉ କ'ଣ କୁହାଯାଉଛି ତାକୁ? ନିର୍ଦ୍ଦେଶବାଚକ ସର୍ବନାମ। ଆମେ ଯେଉଁ ଓଡ଼ିଆରେ କହୁଛେ ନିର୍ଦ୍ଦେଶବାଚକ ସର୍ବନାମ ବା ଆମର କ'ଣ ଆମେ କହିଥାଉ ସଂକେତବାଚକ ସର୍ବନାମ। ଠିକ୍ ଅଛି। ହଁ, ଯେମିତିକି ଆମର କ'ଣ କ'ଣ ଆସେ? ଏହା, ତାହା, ଏହି, ଏଇଭଳିଆ ଯେମିତି ଆସିଥାଏ। କ'ଣ ନା ଆମର ସରି, ଏଇ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ଆମର କ'ଣ କ'ଣ ଆସିବ? This ଆସିବ, ଦ୍ୟାଟ୍ ଆସିବ, ଇଟ୍ ଆସିବ। ଏସବୁ କ'ଣ? ଏସବୁ ହେଉଛି ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଠିକ୍ ଅଛି। ତାପରେ ନେକ୍ସଟ ଆସିବ ଆମର ରିଲେଟିଭ ପ୍ରୋନାଉନ୍। କ'ଣ ନା ଆମର ରିଲେଟିଭ ପ୍ରୋନାଉନ୍ କ'ଣ ନା ରିଲେଟିଭ ପ୍ରୋନାଉନ୍। ରିଲେଟିଭ ପ୍ରୋନାଉନ୍ କ'ଣ ଇଏ? ରିଲେଟିଭ ପ୍ରୋନାଉନ୍। ରିଲେଟିଭ ପ୍ରୋନାଉନ୍କୁ ଆମେ କ'ଣ ବୋଲି କହୁଛେ? ସମ୍ବନ୍ଧବାଚକ ସର୍ବନାମ ବା ଆଉ କ'ଣ କହୁଛେ? ଆପେକ୍ଷିକ ସର୍ବନାମ। କ'ଣ? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ବୋଲି ଆମେ କହୁଛେ। କାହାକୁ? ରିଲେଟିଭ ପ୍ରୋନାଉନ୍କୁ। କ'ଣ କ'ଣ ଥିବ ସେଥିରେ ଆମର? କ'ଣ? ହୁ। କ'ଣ ଥିବ? ହୁ। ଆଉ କ'ଣ ଥିବ? Which. ଆଉ ଆମର କ'ଣ ଥିବ? ଦ୍ୟାଟ୍ ଥିବ। ଠିକ୍ ଅଛି। ହୁ, which, that ଥିଲେ ଆମର କ'ଣ ନା ରିଲେଟିଭ ପ୍ରୋନାଉନ୍। ଯେତେବେଳେ କୌଣସି କଥା କ'ଣ ନା ପୂର୍ବରୁ ଆସିଥିବା କୌଣସି ନାଉନ୍ ସହିତ ସମ୍ବନ୍ଧ ସୃଷ୍ଟି କରିଥାଏ, ତ ତାକୁ ଆମେ କ'ଣ ବୋଲି କହିଥାଉ ନା ଆମର ରିଲେଟିଭ ପ୍ରୋନାଉନ୍ ବୋଲି କହିଥାଉ। ଯେମିତିକି ଉଦାହରଣ ନେବା, ଆମର ଏକ୍ଜାମ୍ପଲ୍ ନେବା କ'ଣ? The man who helped you has କ'ଣ କମ୍। ଠିକ୍ ଅଛି। The pen which I bought is lost. କିଛି ସମ୍ପର୍କ ସ୍ଥାପନ କରୁଛି ନା? ସମ୍ପର୍କ ଯଦି ସ୍ଥାପନ କଲା, ତାହେଲେ କ'ଣ ନା ସମ୍ବନ୍ଧବାଚକ ସର୍ବନାମ। କୌଣସି କଥା ଯଦି ପୂର୍ବରୁ ଆସୁଥିବା ନାଉନ୍ ସହିତ, ପୂର୍ବରୁ ଆମ ନାଉନ୍ କିଏ? ମେନ୍। ପୂର୍ବରୁ ଆସୁଥିବା ନାଉନ୍ ସହିତ କୌଣସି କଥା ଯଦି କ'ଣ ସମ୍ପର୍କ ସୃଷ୍ଟି କରିଥାଏ ବା ସମ୍ବନ୍ଧ ସୃଷ୍ଟି କରିଥାଏ, ତାକୁ ଆମେ କ'ଣ ବୋଲି କହିଥାଉ ନା ରିଲେଟିଭ ପ୍ରୋନାଉନ୍ ବୋଲି କହିଥାଉ। ଠିକ୍ ଅଛି। ଯେମିତିକି ଯେ, ଆମର ଓଡ଼ିଆରେ କ'ଣ କହୁଛେ? ଯେ, ସେ, ଯାହାର, ତାହାର, ଯେତେ, ତେତେ, ସେତେ କହୁଛେ ନା? ସେଇଗୁଡ଼ା ଆମର କ'ଣ ନା ରିଲେଟିଭ ପ୍ରୋନାଉନ୍। ଠିକ୍ ଅଛି। ଯେମିତିକି ସେ ଯେତେ ମାଗୁଛି ତାକୁ ସେତେ ଦିଅ, ତାହେଲେ କ'ଣ ଯେତେ ଆଉ ସେତେ, ସେଟା ଆମର କ'ଣ ହେଇଗଲା ନା ଆମର ହେଇଗଲା ରିଲେଟିଭ ପ୍ରୋନାଉନ୍। ଠିକ୍ ଅଛି। ହଉ, ତାପରେ ନେକ୍ସଟ ଯିବା। ରିଲେଟିଭ ପ୍ରୋନାଉନ୍ ପରେ ଆମର ଆସିଲା ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍। ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍ କ'ଣ? ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍। ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍ କ'ଣ ନା ଆମର ପ୍ରଶ୍ନବାଚକ। ଏଇଠୁ ଜଣାପଡ଼ୁଛି ନା ପ୍ରଶ୍ନବାଚକ।
ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ ହେଲା ଆମର ପ୍ରଶ୍ନବାଚକ ସର୍ବନାମ। ଆମେ ପ୍ରଶ୍ନ ପଚାରିଲେ କ'ଣ ଲାଗେ ଆମର? What, who, which, when ଏସବୁ ଲାଗେ ନା? ଏ ହେଲା ଆମର କ'ଣ ନା ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍। ଆମର ଏହି ପ୍ରୋନାଉନ୍ସ ଗୁଡ଼ିକ କ'ଣ ନା ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର ହୋଇଥାଏ। ଯେମିତିକି କ'ଣ? Who is she? କ'ଣ? Who is she? What is this? What did he say? ଏଇ ଟାଇପ୍ର ଆମର କ'ଣ ନା ପ୍ରଶ୍ନ ପଚାରିଲେ ଆମର କ'ଣ ହୁଏ ନା ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ ହୋଇଥାଏ। ଠିକ୍ ଅଛି। ହଉ, ତାପରେ ନେକ୍ସଟ ଯିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଠିକ୍ ଅଛି। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆମର କ'ଣ ନା ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା ଆମର କ'ଣ ନା ନିଜବାଚକ ସର୍ବନାମ ବା ଯାହାକୁ ଆମେ କ'ଣ କହୁଛୁ? ଆତ୍ମବାଚକ ସର୍ବନାମ। କ'ଣ? ଆତ୍ମବାଚକ ସର୍ବନାମ। ଯେମିତିକି my self, your self, himself ଯେଉଁ ଥିବ, ନିଜେ ଆପେ ଆପେ ଯେଉଁଟା କି। ଠିକ୍ ଅଛି। କ'ଣ କ'ଣ ଥିବ ଆମର? ମାଇ ସେଲ୍ଫ ଥିବ, ଆଉ କ'ଣ ଥିବ ଆମର? Your self ଥିବ, ଆଉ କ'ଣ ଥିବ ଆମର? ହିମସେଲ୍ଫ, ହର ସେଲ୍ଫ ଏଇସବୁ ଥିବ। ଠିକ୍ ଅଛି। ହିମସେଲ୍ଫ, ହର ସେଲ୍ଫ ଏସବୁ ଥିଲେ କ'ଣ ହେବ ନା ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବା କ'ଣ ଆତ୍ମବାଚକ ସର୍ବନାମ। ଠିକ୍ ଅଛି। କୌଣସି କାର୍ଯ୍ୟର ପ୍ରଭାବ ନିଜେ କରିବା ବ୍ୟକ୍ତି ଉପରେ ପଡ଼ିଥାଏ, ତ ସେତେବେଳେ କ'ଣ ହୋଇଥାଏ ନା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବା ଆତ୍ମବାଚକ ସର୍ବନାମ ବା କ'ଣ ନା ନିଜବାଚକ ସର୍ବନାମ। କ'ଣ ଥିବ? ନିଜେ ଆପେ। ଆମର କ'ଣ କ'ଣ ଥିବ? My self, your self, himself, herself ଏଇସବୁ ଥିଲେ ଆମର କ'ଣ ହେବ ନା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେବ। ଠିକ୍ ଅଛି। ତ ଇଏ ହେଲା ଆମର କ'ଣ ନା ସର୍ବନାମ ପ୍ରୋନାଉନ୍ ବିଷୟରେ ପଢ଼ିଲେ। ଆଶା କରୁଛି ଏ କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ନେକ୍ସଟ କ୍ଲାସ୍ ପାଇଁ ୱେଟ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ତେବେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। କ'ଣ ପଢ଼ିବା? ଆଡ଼ଜେକ୍ଟିଭ୍। ରହୁଛି, ଧନ୍ୟବାଦ।